ସ୍କେଟ୍ ଫାଉଣ୍ଡେସନ୍ ତରଫରୁ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଦୁଇ ମହାନ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ସମର୍ପିତ ଆଜିର ଏହି କାର୍ଯ୍ୟକ୍ରମ। ଆଚ୍ଛା ଝିଅ, କହିପାରିବ ଆମ ଯେଉଁ ଭାରତର ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ଜନ୍ମ କେତେରେ ଥିଲା କହିପାରିବ? 19 ହଁ।
1904।
ଯେତେବେଳେ କୌଣସି ସେଲିବ୍ରେସନ୍ କରାଯାଏ ନ୍ୟାସନାଲ୍ ଲିଡ଼ରମାନଙ୍କର, ସେ ଦିନ ଗୁଡ଼ିକରେ ଆମେ ମୁଖ୍ୟତଃ ସେମାନଙ୍କର କାର୍ଯ୍ୟକଳାପ, ତାଙ୍କର ଦାନ ଅବଦାନ ବିଷୟରେ ଆଲୋଚନା କରିଥାଉ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଆମ ଅନୁଷ୍ଠାନ ତରଫରୁ ଶାସ୍ତ୍ରୀଙ୍କ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ ବା ଜିକେ ଆଲୋଚନା କରିବା। ଆମ ଭାରତର ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଭାବରେ ଆମେ କାହାକୁ ଜାଣୁ?
ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଆମେ ଜାଣୁ।
ଆମ ଭାରତରେ ମିଲ୍କ ପ୍ରଡକ୍ସନରେ ପରିବର୍ତ୍ତନ ଏବଂ ଶସ୍ୟ ବା ଗ୍ରୀନ୍ ରିଭଲ୍ୟୁସନ୍ ଯାହାକୁ ଆମେ କହିପାରିବା, ଏହାର ଫାଉଣ୍ଡର ବା କିଏ ଏହାକୁ ପ୍ରଥମେ ଗୁରୁତ୍ୱ ଦେଇଥିଲେ?
ଲାଲ ବାହାଦୁର ଶାସ୍ତ୍ରୀ ପ୍ରଥମେ ଗୁରୁତ୍ୱ ଦେଇଥିଲେ।
ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୀବନ ବିଷୟରେ ଆମେ ଅନେକ ଶିଖିଛୁ। ବର୍ତ୍ତମାନ ପଚାରିବା, ଲାଲ ବାହାଦୁର ଶାସ୍ତ୍ରୀ କେଉଁ ହାଇସ୍କୁଲରେ ପାଠ ପଢ଼ିଥିଲେ?
ହରିଶ୍ଚନ୍ଦ୍ର high school.
ଆମ ଭାରତରେ ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି, ମୃତ୍ୟୁ ପରେ ତାଙ୍କୁ ଅନେକ ରତ୍ନ ଦିଆଯାଏ। ସେ ରତ୍ନ ଭିତରେ ଭାରତ ରତ୍ନ ହେଉଛି ସର୍ବୋଚ୍ଚ ଆୱାର୍ଡ଼। କେଉଁ ବ୍ୟକ୍ତିଙ୍କୁ ବର୍ତ୍ତମାନ ଆଜିର ଅବସରରେ ଆମେ ପଚାରିବା, କେଉଁ ବ୍ୟକ୍ତିଙ୍କୁ ମୃତ୍ୟୁ ପରେ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଥିଲା?
ଲାଲ ବାହାଦୁର ଶାସ୍ତ୍ରୀଙ୍କୁ।
ଆମେ ଯଦି ବିକାଶକୁ ଚାହିଁବା, ଆମକୁ ଏକାଠି ମିଶି କାମ କରିବାକୁ ପଡ଼ିବ, ଏ ବାର୍ତ୍ତା ପ୍ରଥମେ କିଏ ଦେଇଥିଲେ?
ଲାଲ ବାହାଦୁର ଶାସ୍ତ୍ରୀ।
ପାଇଁ ଆମ ଭାରତ ଏକ ହ୍ୱାଇଟ୍ ରିଭଲ୍ୟୁସନ୍ ଆରମ୍ଭ କରିଥିଲା। ସେଇ ହ୍ୱାଇଟ୍ ରିଭଲ୍ୟୁସନରେ କେଉଁ ବ୍ୟକ୍ତିଙ୍କର ଅବଦାନ ବେଶୀ ରହିଥିଲା?
ଲାଲ ବାହାଦୁର ଶାସ୍ତ୍ରୀ।
ଯିଏକି second Prime Minister of our India. Vocational ଏଜୁକେସନକୁ development କରିବା ପାଇଁ ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଚିନ୍ତନ କରିଥିଲେ, ଯାହାକି ଆଜି +2 ଲେଭେଲରେ ଡାଏରୀ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। କ୍ଷୀର ଉତ୍ପାଦନରେ ଆମ ଦେଶ କିପରି ସ୍ୱାବଲମ୍ବୀ ହୋଇପାରିବ, ଶିଶୁ ଭାଇ ଭଉଣୀମାନଙ୍କ ପାଇଁ ଯେପରି ମିଲ୍କ ଡିପ୍ରାଇଭେସନ୍ କମାଯାଇପାରିବ, ସେଥିପାଇଁ ଅନେକ ପ୍ରଯତ୍ନ କରାଯାଇଥିଲା। ଆଜିର ଦିବସରେ ଆମେ ପଚାରିବା, ତୁମ ନାଁ କ'ଣ? ଆଚ୍ଛା, ଆଜି ହେଉଛି ଦୁଇ ବ୍ୟକ୍ତିଙ୍କ ଜୟନ୍ତୀ। ତେଣୁ +2 ଲେଭେଲରେ ଯେଉଁ ବର୍ତ୍ତମାନ ଡାଏରୀ ସିଷ୍ଟମ୍ କରାଯାଇଛି, ଏହାର ପ୍ରଚଳନ ବା ଯିଏ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ତାକୁ, ତାଙ୍କ ନାଁ କ'ଣ?
ବାହାଦୁର ଶାସ୍ତ୍ରୀ।
Thank you. Education ଆମ ଦେଶକୁ ଅଧିକ ସାକାର କରେ। ପ୍ରତ୍ୟେକ ମହାନ ବ୍ୟକ୍ତିଙ୍କର ଶିକ୍ଷା କଥା ଆଲୋଚନା ହେଲେ ନେହେରୁ, କଲାମ, ବିବେକାନନ୍ଦ ଏପରି ଅନେକ ବ୍ୟକ୍ତିଙ୍କ କଥା ମନେ ପଡ଼େ। ଆଜିର ଜୟନ୍ତୀ ଦିବସରେ ଆମେ ସେଇ ଦୁଇ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରୁଛୁ। ବର୍ତ୍ତମାନ ପ୍ରଶ୍ନ କରିବା, ଆଜିର ଦିବସରେ ବା ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ପାଳନ କରାଯାଉଛି ସାରା ଦେଶରେ। ଏହି ଅବସରରେ ଆମେ ଭେଟିଛୁ +2ର ଜଣେ ଛାତ୍ରୀଙ୍କୁ। ତାଙ୍କୁ ପ୍ରଶ୍ନ କରିବା ଯେ ଲାଲ ବାହାଦୁର ଶାସ୍ତ୍ରୀ ହ୍ୱାଇଟ୍ ରେଭୁଲେସନର ଜଣେ ପରିଚାଳକ ଥିଲେ, ତାଙ୍କ ଦ୍ୱାରା ଦେଶ ବିକାଶ ଘଟିଛି। ଆଚ୍ଛା, କହିପାରିବ ସେ ଗ୍ରାଜୁଏସନ୍ ବା ଯେଉଁ +3 କେବେ ପାସ୍ କରିଥିଲେ?
1932, ବନାରସରେ।
ବିଶ୍ୱବିଦ୍ୟାଳୟ।
ହଁ।
କୃଷିର ବିକାଶ ପାଇଁ ଅନେକ ପ୍ରଧାନମନ୍ତ୍ରୀ ଅନେକ ଫାଉଣ୍ଡେସନ୍, ଅନେକ ଇନ୍ସପିରେସନ୍ କରିଛନ୍ତି। ଆଜିର ଦିବସରେ ଛୋଟ ପ୍ରଶ୍ନ ରହିବ ଭଉଣୀଙ୍କ ପାଇଁ। ଜୟ କିଷାନ ଜୟ ଯବାନ, ଜୟ ଯବାନ ଜୟ କିଷାନ, ଏ ଡାଇଲଗ୍ କାହାର ଥିଲା?
ଲାଲ ବାହାଦୁର ଶାସ୍ତ୍ରୀ।
Very good. ଭାରତରେ ଅନେକ ପ୍ରତିଭା ଗୋଟିଏ ଦିନରେ ବି ଜନ୍ମ ହୋଇଛନ୍ତି। ତେଣୁ ଆମେ ଜାଣିପାରୁଛୁ ଆଜିର ଦିବସରେ ଅକ୍ଟୋବର 2 ସାରା ଦେଶ ଆଜି ପାଳନ କରୁଛି ଏହି ଦୁଇ ବ୍ୟକ୍ତିଙ୍କ ସେଲିବ୍ରେସନ୍। ଆଚ୍ଛା ଭଉଣୀ, କହିପାରିବ ଗାନ୍ଧୀଙ୍କର ଜନ୍ମ ତାରିଖ? ଜନ୍ମ?
1869।
Very good. ଅନୁଷ୍ଠାନର math teacher, science teacher, long experience, social activator, ଅନେକ ସୋସିଆଲ କାର୍ଯ୍ୟକ୍ରମରେ ସେ ସାମିଲ ରହୁଛନ୍ତି। ପଚାରିବା, ସାର୍, ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ସେଲିବ୍ରେସନ୍ କରାଯାଉଛି, ଏହି ସେଲିବ୍ରେସନ୍ ପିଲାମାନଙ୍କ ଭିତରେ ଯେଉଁ ଜେନେରାଲ ଆୱାରନେସ୍ କରାଯାଉଛି, ତା ସହିତ ଷ୍ଟୁଡେଣ୍ଟମାନଙ୍କ ଭିତରେ କେଉଁ ପ୍ରକାର ନିଆରା ଅନୁଭୂତି ତିଆରି ହୋଇପାରିବ, ସେ ବିଷୟରେ କ'ଣ ଟିକେ କହିପାରିବେ?
ଏମାନେ ଦୁଇ ଜଣ ଆଜିକାର ମାନେ ଭାରତରେ ଦୁଇ ଜଣ ମହାନ ବ୍ୟକ୍ତି। ତାଙ୍କର ଜନ୍ମଦିନକୁ ଯେତେବେଳେ ପିଲାମାନେ ପାଳନ କରୁଛନ୍ତି, ତାଙ୍କର ଲାଇଫ୍ ହିଷ୍ଟ୍ରି, ଅଟୋବାୟୋଗ୍ରାଫି ଏ ବାବଦରେ ସେମାନେ ଅଧ୍ୟୟନ କରିବେ। ଅଧ୍ୟୟନ କଲା ପରେ ତାଙ୍କର ଲାଇଫଷ୍ଟାଇଲ୍ ଯେଉଁ ଜିନିଷ ମାନେ ସଦ୍ଗୁଣ ଗୁଡ଼ାକ ଶିକ୍ଷା ଲାଭ କରିବେ, ତାକୁ ନିଜେ ଉପଯୋଗ କରିକି ଦେଶର ହିତରେ କାର୍ଯ୍ୟରେ ଆଣିବେ। ସେଇଥିପାଇଁ ଏସବୁ ପାଳନ ପ୍ରୟାସ କରାଯାଉଛି।
କରାଯାଉଛି। ସାର୍, ଆମେ ଦେଖୁଛୁ ବେଳେବେଳେ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ଏହାକୁ ବହୁତ ଜାକଜମକ କରାଯାଏ, କିନ୍ତୁ ବେଳେବେଳେ ଘରୋଇ ଅନୁଷ୍ଠାନ ଗୁଡ଼ିକ ଜାକଜମକ ହୋଇପାରୁନି। ଏହାଦ୍ୱାରା କ'ଣ ପିଲାମାନଙ୍କ ଭିତରେ କିଛି ଯେଉଁ ଆଗ୍ରହ ବନ୍ଦ ହେଇଯାଉଛି କି ବା ତାକୁ ଆକ୍ଟିଭେସନ୍ କରାଯାଇ ପାରୁନାହିଁ କି?
ପ୍ରଥମେ ଦେଶ ପାଇଁ କିଏ କେତେ କାମ କରୁଛି, ଆମେ ତାକୁ ମନେ ପକାଇବାଟା ହେଉଛି ଶ୍ରଦ୍ଧାଞ୍ଜଳି। ସେଥିପାଇଁ ଏଗୁଡ଼ାକ ପାଳନ କରିବା ଦ୍ୱାରା ପିଲାମାନଙ୍କର ମନ ଭିତରେ ତାଙ୍କ ପ୍ରତି ଶ୍ରଦ୍ଧା ଜାତ ହେବ, ତାଙ୍କଠୁ ଶିଖିପାରିବେ ଏବଂ ନିଜ ଭିତରେ ମଧ୍ୟ ଦେଶପ୍ରେମର ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେବ। ସେ କରାଯିବା ଉଚିତ।
ବର୍ତ୍ତମାନ ଆମେ ଶୁଣିପାରିଲେ ଗୋଟେ ବାକ୍ୟରେ କେବଳ ଘରୋଇ, ସରକାରୀ, ଗ୍ରାମାଞ୍ଚଳ, ସହରାଞ୍ଚଳ, ଦେଶାଞ୍ଚଳ, ଏପରି ସବୁ ଅଞ୍ଚଳରେ ଏହି ଦିବସର ମାହୋଲ ତିଆରି ହେବା ଦରକାର। କେବଳ ସରକାରୀ ବିଦ୍ୟାଳୟ ନୁହେଁ, ସରକାରୀ ଅନୁଷ୍ଠାନ ନୁହେଁ, ସମସ୍ତ ଘରୋଇ ଅନୁଷ୍ଠାନରେ ମଧ୍ୟ ଏହିପରି କାର୍ଯ୍ୟକ୍ରମ କରାଗଲେ ପିଲାମାନଙ୍କ ଭିତରେ ମହାନ ବ୍ୟକ୍ତିଙ୍କର ଚରିତ୍ର ଗୁଣକୁ ସେମାନେ ଅନୁଭବ କରିପାରିବେ ଓ ଦେଶ ନିର୍ମାଣରେ ମଧ୍ୟ ବ୍ରତୀ ହୋଇପାରିବେ। ସୁନ୍ଦର ସହିତ ଆଜିର ଦିବସକୁ ସାକାର କରିଛନ୍ତି। ଆମ ପାଖରେ ଅଛନ୍ତି ଅନେକ brother and sister. Celebration is the part of development. Peace and peaceful development ପାଇଁ ଆଜି ବି ଆମ ଦେଶ ବିଶ୍ୱରେ ଚର୍ଚ୍ଚା ରହିଛି। ଏହି ପିସ୍ ଆଣ୍ଡ ପିସଫୁଲ୍ ଡେଭଲପମେଣ୍ଟ ପାଇଁ ଏହାର ଫାଉଣ୍ଡେସନ୍ ବା ଭିତ୍ତିପ୍ରସ୍ତର ଏପରି ଜଣେ ବ୍ୟକ୍ତିତ୍ୱ କରିଥିଲେ, ଯାହାଙ୍କର ଦିବସ ଆଜି ଗୁରୁତ୍ୱପୂର୍ଣ୍ଣ ଅଛି। ମ୍ୟାମ୍, କହିପାରିବେ ସେହି second Prime Minister of India, ଯାହାଙ୍କର ନାଁ ଟିକେ ଆପଣ ନେବା ପାଇଁ ଚାହୁଁଛନ୍ତି, କ'ଣ ତାଙ୍କ ନାଁଟା?
ଲାଲ ବାହାଦୁର ଶାସ୍ତ୍ରୀ।
ନିହାତି ଭାବରେ ଆମେ ବୁଝିପାରିଲେ, ଲାଲ ବାହାଦୁର ଶାସ୍ତ୍ରୀ ହେଉଛନ୍ତି ଯିଏକି ପିସ୍ ଆଣ୍ଡ ପିସଫୁଲ୍ ଡେଭଲପମେଣ୍ଟର ଫାଉଣ୍ଡର। ଯଦି ଆମେ ଆଜି ପିସ୍ ପାଇଁ ଅନେକ ସେଟଅପ୍ କରୁଛୁ, ତା'ର ମେନ୍ ପର୍ସନାଲିଟିକୁ ଆମକୁ ମନେ ପକାଇବାକୁ ପଡ଼ିବ ଆଜିର ଏହି ଦିବସରେ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମସ୍ଥଳୀ ନିହାତି ଭାବରେ ଆଜିର ଦିବସରେ ଗୁରୁତ୍ୱ ବହନ କରୁଛି। ଉତ୍ତରପ୍ରଦେଶର ଏଇ ଛୋଟ ଗାଁ, ଗାଁର ନାଁ କ'ଣ, ଆମ ଭାଇଙ୍କ ପାଖରୁ ବୁଝିବା। ଭାଇ, ତୁମେ କ'ଣ ପଢ଼ୁଛ?
+2 first.
First year. ଆମେ ଗୋଟେ ପ୍ରଶ୍ନ ପଚାରିବୁ ଯେ ଆଜିର ଦିବସରେ ଶାସ୍ତ୍ରୀଙ୍କ ବିଷୟରେ କିଛି ଆଲୋଚନା କରାଯାଉଛି ସ୍କେଟ୍ ଫାଉଣ୍ଡେସନ୍ ତରଫରୁ, ଆଉ ତାଙ୍କେ ଯେଉଁ ଗାଁରେ ଜନ୍ମ ହୋଇଥିଲେ ସେ ଗାଁର ନାଁ କହିପାରିବ?
ହଁ।
କ'ଣ କହିଲ?
ମୋଗଲସରାଇ।
ମୋଗଲସରାଇ। ନିଶ୍ଚିତ ଭାବରେ ଜେନେରାଲ ଆୱାରନେସ୍, ଏହା କେବଳ ପିଲାଙ୍କର ବୌଦ୍ଧିକ ମାନସିକକୁ ମଧ୍ୟ ରୂପାନ୍ତରିତ କରିବା ସହିତ ଜବ୍ ଅପରଚ୍ୟୁନିଟି ପାଇଁ ମଧ୍ୟ ଏଇ ଜିକେ ଗୁଡ଼ିକ ସେମାନଙ୍କ କାମରେ ଆସିବ, କାରଣ ଏହା ଏକ ଲଙ୍ଗ୍ ଟାଇମ୍ ଇମ୍ପାକ୍ଟ ଭାବରେ ଲାଇଫ୍ରେ ଅନେକ ଜବ୍କୁ ମଧ୍ୟ ସିକ୍ୟୁର କରିବା ପାଇଁ ମେସେଜ୍ ଦେଇପାରିବ।